ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ କାଳିଆକଟା ଗ୍ରାମବାସୀ ଆଜି ସକାଳ 10 ଘଟିକାରୁ ଜିନ୍ଦଲ କମ୍ପାନୀର ଗେଟ୍ ସମ୍ମୁଖରେ ବିକ୍ଷୋଭ ସହ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ 2006 ମସିହାରୁ ଜିନ୍ଦଲ କମ୍ପାନୀ କାଳିଆକଟା ଗ୍ରାମର ଜାଗା ଅଧିଗ୍ରହଣ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଥଇଥାନ କରିନାହିଁ ବୋଲି ବାଧ୍ୟ ହୋଇ ବିକ୍ଷୋଭ ସହ ଆନ୍ଦୋଳନ। ଗ୍ରାମବାସୀଙ୍କ ଅଭିଯୋଗ ଯେ ବାରମ୍ବାର ଜିଲ୍ଲା ପ୍ରଶାସନ, ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ବି କୌଣସି ସୁଫଳ ନ ମିଳିବାରୁ ଏହି ବିକ୍ଷୋଭ ସହ ଆନ୍ଦୋଳନ କରିବା ପାଇଁ ସେମାନେ ବାଧ୍ୟ ହୋଇଥିଲେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନୁଗୁଳରୁ ଆଶିଷ ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣଙ୍କ ନାଁ?
ଗୁଣାକାର ପ୍ରଧାନ।
କ'ଣ ଏତେ ଲୋକ ଏଠି ଠିଆ ହେଇଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
ଏଠି ଆମ ଏରିଆରେ ଗୋଟେ ଜିନ୍ଦଲ କମ୍ପାନୀ ଚାଲିଛି। ସେ ଆମ ଏରିଆକୁ 2006 ମସିହାରୁ ଅଧିଗ୍ରହଣ କଲା। 2006 ମସିହାରୁ ଏପର୍ଯ୍ୟନ୍ତ ମାନେ କାମ ଦେବି, ସେ କୋଠଘର ଦେବି, ଗେଟ୍ ଦେବି, ରାସ୍ତା କରିବି, ପେରିଫେରି କାମ, ପାଣି ଟିକେ ବି ଦେବାର ନାହିଁ। ପାଣି ଦେଉଥିଲା, 6 ମାସ ଖଣ୍ଡେ ଦେଇଛି, ତାପରେ ବନ୍ଦ କରିଦେଲା। ତାପରେ ତ ଆଉ କମ୍ପାନୀ ଖାଲି ବାରମ୍ବାର ଠକି ଚାଲିଛି। ଆଉ
ବାବଦରେ କାହାକୁ ଅଭିଯୋଗ କରିନଥିଲେ, ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ?
ହଁ, ବହୁତ କରିଛୁ। କଲେକ୍ଟର ଅଫିସ ଯାଇ, ଏସ୍ପି ଅଫିସ ଯାଇ, ସେ ଥାନା, ତହସିଲ ଅଫିସ, ମାନେ କୌଣସି ଅଫିସରେ ଆଉ ଜାଗା ନାହିଁ। ମନ୍ତ୍ରୀ ପର୍ଯ୍ୟନ୍ତ ବି ଯାଇଥିଲୁ।
କ'ଣ ହେଲା କ'ଣ?
ବିଧାନସଭା ଯାଇଥିଲୁ, ସେ କହିଲେ ଶୀତକାଳୀନରେ ୟାକୁ ବିଚାର କରାଯିବ। ତାର ବି ଉତ୍ତର ଆଉ ଆସିଲା ନାହିଁ। ଏବେ ଆମେ ଆମ ପ୍ରଜା ସବୁ ବହୁତ ଏଇ କମ୍ପାନୀ ହେବା ଦ୍ୱାରା ଧୂଳି ଧୂଆଁ ଉଡ଼ି ଅବସ୍ଥା ରହୁନି। ତାପରେ ଯେଉଁ ଜାଗା କମ୍ ଅଛି, ଯାହା ତ ଜାଗା ନେଲା ନେଲା, ଯେଉଁ ଟିକକ ଜାଗା ଅଛି ବି ସେ ଜାଗାରେ ଫସଲ କଲା ଆଉ ହେଉନି, ଡଷ୍ଟ ଫଷ୍ଟ। ଏବେ ଆମେ ଚାହୁଁଛୁ, ଗାଁ ଏକମତ ହେଇଛୁ ଯେ ଆମ ଗାଁକୁ ସେ ବିସ୍ଥାପିତ କରିଦେବୁ, ସେ ତାର କାମ ସୁରୁଖୁରୁରେ କରୁ, ବିସ୍ଥାପିତ।
ପରିଚୟଟା?
ମୋ ନାଁ ଆଜ୍ଞା ପ୍ରଦୀପ ପ୍ରଧାନ, ପିତା ନାଁ ଶଶିଭୂଷଣ ପ୍ରଧାନ, ଘର କାଳିଆକଟା।
କ'ଣ ପାଇଁ ଏଠି ଠିଆ ହେଇଛନ୍ତି?
ଆମେ ଆଜ୍ଞା କମ୍ପାନୀକି ହସ୍ତାନ୍ତର ଜାଗା 14 ବର୍ଷ ହେଲା କଲୁ। କମ୍ପାନୀ ସବୁଦିନ କହିଲା I ଚାକିରି ଦେବି, ବାକିରି ଦେବି। କମ୍ପାନୀ ପ୍ରଥମ ଯେତେବେଳେ ଆସିଲା ବି କହିଲା, ଆଜ୍ଞା ମୁଁ ସବୁ ଚାକିରି ଦେବି, ଘରେ ଘରେ ଚାକିରି ଦେବି, ଆପଣଙ୍କ ପ୍ଲାଣ୍ଟରେ ଯେତିକି ଲୋକ ଲାଗିବେ, ଆପଣଙ୍କ ପାଖରେ 25% ବି ନାହାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଚାକିରି ପାଇଁ ଅନେଇ ଅନେଇ, କାମ କରିବା ପାଇଁ ଅନେଇ ଅନେଇ, କୌଣସି ପ୍ରକାର ଆମେ ବୁଝିଲାନି। କାହାର କି କମ୍ପାନୀ ତାପରେ ଚାକିରି ଦେଲା ନାହିଁ କି କାମ ଦେଲା ନାହିଁ। ଆଉ ତାପରେ ଧୀରେ ଧୀରେ ସେ ଆମକୁ ସବୁ ଜାଗା ବାଡ଼ି ସବୁ ଅକ୍ତିଆର ଧୀରେ ଧୀରେ କରି ନେଉଛି। କୌଣସି କି ସୁବିଧା ପାଉନୁ, ଏଠି କାମ ଖଣ୍ଡେ ପାଉନୁ। ଏଠି ପେଟ ପୋଷାକି ଆମେ କ'ଣ କରିବୁ? ପେଟ ପୋଷାକି ନ କରିପାରିବା ହେତୁ ଆମକୁ ଚାହୁଁଛୁ ଏଠୁ ଆମକୁ ବିସ୍ଥାପିତ କଲେ ଆମେ ଏଠୁ ଯୁଆଡ଼େ ହେଲେ ଯାଇକିନା ନିଜ ନିଜ କର୍ମ କରିକି ଖାଇବୁ। ଏଠି ଯଦି ରହିବୁ, କାମ ଖଣ୍ଡେ ତ ମିଳୁନି, ମେନ୍ କଥା ହେଲା। ଆଉ କ'ଣ ପାଇଁ?
ଚାହୁଁଛନ୍ତି ଆପଣଙ୍କୁ କ'ଣ କଲେ ଭାବୁଛନ୍ତି ଯେ ସମସ୍ୟା ସମାଧାନ ହେବ ବୋଲି?
ଆମକୁ ସମାଧାନ କରାଯାଉ, କେବଳ ଗୋଟିଏ ରାସ୍ତା ଆମର, ଆମକୁ ବିସ୍ଥାପିତ କରାଯାଉ। ଆମେ ରହିପାରିବୁନି ଏଡ଼େ। ଯେତିକି ବି ଜାଗା ବାଡ଼ି ଖଣ୍ଡେ ଫାଳେ ଅଛି, ବାଡ଼ି ବଗିଚା ଖଣ୍ଡେ କଲେ ବି କିଛି ହେଉନି। ଗୋଟେ ଡଷ୍ଟରେ ଲୁଗାପଟା ଖଣ୍ଡେ ଶୁଖେଇଲେ କାଲି ସକାଳେ ପିନ୍ଧି ହେଉନି। ସାବୁନ ତେଲ କେଉଁଠୁ ଆଣିବୁ? କାମ ଖଣ୍ଡେ ତ ମିଳୁନି, କ'ଣ ଖାଇ ଏଡ଼େ ବଞ୍ଚିବୁ? ସରକାର 5 କିଲୋ ଚାଉଳ ଖାଇକି ଏଡ଼େ ବଞ୍ଚିପାରିବୁ ଆମେ କି? ଆମେ ପାରିବୁନି। ଆମକୁ ବିସ୍ଥାପିତ କରାଯାଉ, ଆମେ ଯୁଆଡ଼େ ସ୍ଥାନାନ୍ତର ହେବୁ, ଆମେ ସିଆଡ଼େ ରହିବୁ। ଏତିକି ମୋର ବକ୍ତବ୍ୟ। ନମସ୍କାର।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ନୀଳକଣ୍ଠ ଭୋଇ।
କ'ଣ ପାଇଁ ଏତେ ଲୋକ ଏଠି ଠିଆ ହେଇଛନ୍ତି? କୋଉ ଗାଁ ଆପଣଙ୍କ ଘର?
କାଳିଆକଟା।
କ'ଣ ପାଇଁ ଏଠି ଠିଆ ହେଇଛନ୍ତି?
ଆମେ ଆଜ୍ଞା ଆମର ଯେକୌଣସି ଅଭିଯୋଗ ଜଣାଇଲୁ ଜିନ୍ଦଲକୁ, ସେ କିଛି ଆମ କଥା ବୁଝି ନ ବୁଝିବା ହେତୁ ଆମେ ଗାଁ ଠୋଳ ହେରିକା କାଢ଼ିକି ଆସିକିରି ବର୍ତ୍ତମାନ ଗୋଟେ ଅଭିଯୋଗ କରୁଛୁ। ଆଉ
ଜିନ୍ଦଲ ବୁଝୁନି କ'ଣ ଆପଣଙ୍କର କ'ଣ?
ଆମେ ଯେକୌଣସି କରୁଛୁ, ଧୁନିଆ ଗୁଣ୍ଡିଆ ସବୁ ମିଶିଲା, ଆମ ଉଠେ ପଡ଼ିଲା, ଆମ କଥା କିଛି ଗ୍ରହଣ କଲାନି। ସବୁଠିକି ଆପତ୍ତି କରିକି ଜଣେଇଛୁ। ଆମେ କଲେକ୍ଟରକୁ ଜଣେଇଲୁ, ପ୍ରଶାସନ ଏସ୍ପି, ଡିଏସ୍ପିକି ସବୁ ଶୁଣେଇଲୁ, ଥାନା ପ୍ରଶାସନ, ତହସିଲଦାର ସହ ଆଜ୍ଞା ଶୁଣେଇଲୁ। ଆମେ କେଉଁଟା ବାକି ରଖିନୁ। କିଛି ନହେବା ହେତୁ ଆମେ ଗାଁ ଯାକ ବସିକିରି ଆସିକିରି ବର୍ତ୍ତମାନ ଅଭିଯୋଗ କରୁଛୁ। ଆଉ
କ'ଣ ଅଭିଯୋଗ ରହିଥିଲା ଆପଣଙ୍କର?
ଆପଣଙ୍କର ଆମକୁ ବିସ୍ଥାପିତ ହିଁ ବିସ୍ଥାପିତ, ଆମେ ଏଠି ରହିପାରିବୁନି ବୋଲି ଆମର ଆପତ୍ତି ଅଭିଯୋଗ ଏତିକି ହେଲା କଥା।
କେବେଠୁ ଏଇ ଅଭିଯୋଗ ଆପଣଙ୍କର ଲାଗି ରହିଛି?
10 ତାରିଖରୁ ଲାଗି ଯାଇଛି, 23, 14 ବର୍ଷ ହେଲାନି ଆଉ।
14 ବର୍ଷ ହେଲା କମ୍ପାନୀ ଜାଗା ବାଡ଼ି ନେଲା।
ସବୁ।
ରୁହ, ରୁହ। ଆପଣଙ୍କ ପରିଚୟଟା?
ବଣୁ ଭୋଇ।
କ'ଣ ପାଇଁ ଏଠି ଅଛନ୍ତି ଆପଣ?
କାଳିଆକଟା ଗ୍ରାମରେ ମୁଁ ସଭାପତି ଆଜ୍ଞା।
କ'ଣ ହେଇଛି ଯେ ଏତେ ଲୋକ ଏଠି ଠିଆ ହେଇଛନ୍ତି ଆଜ୍ଞା?
କ'ଣ ହେଇଛି ଆଜ୍ଞା, ଆମ ଗାଁ ଯେତେ କଲେକ୍ଟର ଅଫିସ୍ ଯାଏ, ସେ ଏସ୍ପି ଅଫିସ୍ ଯାଇ, ଥାନା ଯାଇ, କଲେଜ ଯେଉଁ ସବୁଠିକି ଯେତେ ଅଫିସ୍ ଯାଇ ଯାଇ କିଛି କମ୍ପାନୀ ଆମ ଦାୟିତ୍ୱ କିଛି କରିପାରିଲା ନାହିଁ। କିଛି ଚାର୍ଜ ନେଉନି, ସେ ଖାଲି ଭଣ୍ଡଉଛି, ହଁ ଆଜି ଦେବି କାଲି ଦେବି, ଏମିତି ହେଉଛି। କିଛି ନ ଦେବା ପୂର୍ବରୁ ଆମେ ସବୁଠିକି ଦେଇକିନି ତାପରେ ଆଜି କାଳିଆକଟା ଗ୍ରାମବାସୀକି ଧରିକିନି ମୁଇଁ ଆଜ୍ଞା ଏଇଟା ଟ୍ରାଇ ଯେଉଁ ରାଲି ଚାଲିଛି।
କ'ଣ ଦେବେ ଆଜ୍ଞା କହୁଛନ୍ତି? କ'ଣ ଦେବେ କହୁଛନ୍ତି?
ବିସ୍ଥାପିତ ଆମର କିଛି ନାହିଁ। ଗୋଟିଏ କଥା, ଆମକୁ ବିସ୍ଥାପିତ କଲେ ଏଠି ଆମେ ଆଉ ଏଠି ଚଳିପାରିବୁନି। ଏକ ଦୁଇ କରେ କମ୍ପାନୀ ହେଇଗଲା, ମଝିରେ ରହିଲେ କେମିତି ଚଳିବୁ?
ଯାହା ଫସଲ ବାଡ଼ି କଲେ ବି, ବାରି ବଗିଚା କଲେ ବି, ଯେଉଁ ଡଷ୍ଟ ପଡ଼ୁଛି ସେ ଡଷ୍ଟରେ କିଛି ହେଇପାରୁନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମକୁ ଏଠୁ ବିସ୍ଥାପିତ କରିଦେଲେ ଆମେ ନିଜ ସୁବିଧା ନିଜେ କରିବୁ।